ବିଜେପି ଫୋକସ୍ରେ ରହିଛି ଓଡ଼ିଶା। ଓଡ଼ିଶାରେ ସରକାର ବିରୋଧୀ ହାୱା ଅଧିକ ଥିବାରୁ ଏହାର ଫାଇଦା ବିଜେପିକୁ ମିଳିବ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
कर्नाटक, पश्चिम बंगाल, फिर से हम दिल्ली में आज इस राष्ट्रीय कार्यकारिणी में उस कार्यकारिणी के बाद लगातार चुनाव जीत हासिल की दर्ज कराते हुए सबसे बाद में मध्य प्रदेश और गुजरात, कर्नाटक, पश्चिम बंगाल, इस राष्ट्रीय कार्यकारिणी के बैठक में मंच पर कसुमित मदन
ଶାହା କହିଛନ୍ତି, ପୂର୍ବ ନିର୍ବାଚନ ତୁଳନାରେ ବିଜେପିକୁ ଓଡ଼ିଶାରେ ଅଧିକ ଭୋଟ ମିଳିବ। ଏଥିସହ ଓଡ଼ିଶା ରଣନୀତି ନେଇ ସମୀକ୍ଷା ମଧ୍ୟ କରାଯାଇଛି। ବୈଠକରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଧାୟକ ଦଳ ନେତା କେଭି ସିଂଦେଓ, ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ, ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ, ମାନସ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ପଶ୍ଚିମବଙ୍ଗ, ତେଲେଙ୍ଗାନା ଉପରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି ଅମିତ ଶାହା କହିଛନ୍ତି। ଗତକାଲିଠାରୁ ଆରମ୍ଭ ହୋଇଥିବା ବିଜେପି କାର୍ଯ୍ୟକାରିଣୀ ବୈଠକରେ ନିର୍ବାଚନକୁ ଆଖି ଆଗରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
सुखदा वरदा। आप अपना स्थान छोड़ने की कृपा करें।
ତେବେ ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ଅରୁଣ ଜେଟଲୀଙ୍କ ସମେତ ଦେଶର ବହୁ ତୁଙ୍ଗ ନେତା ସାମିଲ ହୋଇଥିଲେ।
और गुजरात, कर्नाटक, पश्चिम बंगाल, फिर से हम दिल्ली में आज इस राष्ट्रीय कार्यकारिणी में उस कार्यकारिणी के बाद लगातार चुनाव जीत हासिल की दर्ज कराते हुए सबसे बाद में मध्य प्रदेश और गुजरात, कर्नाटक, पश्चिम बंगाल, इस राष्ट्रीय कार्यकारिणी की बैठक में मंच पर कसुमित मदन
ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହିଁ ଦଳ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ ଆଗାମୀ ବର୍ଷରେ ଦଳର କୌଣସି ସାଂଗଠନିକ ନିର୍ବାଚନ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ରାଜ୍ୟର ଅଧ୍ୟକ୍ଷଙ୍କ ସହ ଦଳୀୟ ପଦାଧିକାରୀଙ୍କୁ ମନ୍ତ୍ର ଦେଇଛନ୍ତି ଅମିତ ଶାହା। ଏଥିସହ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ମଧ୍ୟ ଅମିତ ଶାହା ବିଜୟ ମନ୍ତ୍ର ଦେଇଛନ୍ତି। ପୂର୍ବ ନିର୍ବାଚନ ଅପେକ୍ଷା 2019 ନିର୍ବାଚନରେ ବିଜେପି ଅଧିକ ବହୁମତରେ ବିଜୟ ହାସଲ କରିବ ବୋଲି ଶାହା ଦୃଢ଼ୋକ୍ତିର ସହ କହିଛନ୍ତି।
सुखदा वरदा। आप अपना स्थान।
2019 के चुनाव के लिए तैयारी के ऊपर बहुत बात की है अध्यक्ष जी ने, और उससे पहले राजस्थान, मध्य प्रदेश, छत्तीसगढ़, मिजोरम और अभी ये भी बोले कि नया तेलंगाना का भी जोड़ दिया। ये सभी चुनावों में हम एकदम अच्छा मेहनत करके हम दोबारा जीत कर आए जहां हमारी सरकार है। और जहां इस विषय को बोलने के समय 2019 का संदेश भी उसमें जोड़े कि जहां 19 प्रोविंस में हमारी सरकार है वहां तो बिल्कुल हम अच्छा सा नंबर लेकर के जीत कर आएंगे। और जहां बंगाल, उड़ीसा, तेलंगाना जैसे प्रांतों में हम सेकेंड प्लेस में हैं, एंटी इनकम्बेंसी कभी भी ये सेकेंड पोजीशन में जिनको है उनके बेनिफिट में चले जाता है। इसीलिए इन सभी तीनों जगह पर जहां हमारी पोजीशन सेकेंड है हम उधर भी जीत कर आएंगे। आंध्र प्रदेश को रेफरेंस करते हुए उन्होंने बोले, अध्यक्ष जी ने, उधर परीक्षा अभी तक नहीं हुई इसीलिए सेकंड का डिस्कशन नहीं है, फिर भी आंध्रा में भी हम अच्छा सा करेंगे हमारे काम।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ତେବେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରିବି। ଓଡ଼ିଶାକୁ ନେଇ ପୁଣି ଥରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଦମ୍ଭୋକ୍ତି ଦେଖାଇଛନ୍ତି। କହିଛନ୍ତି ଯେ 2019ରେ ବିଜେପିକୁ ଭଲ ଭୋଟରେ ବିଜୟୀ ହେବ, ବିଜେପି ଭଲ ଭୋଟରେ ବିଜୟୀ ହେବ ଏବଂ ଯେଉଁ ସରକାର ଏବଂ ବିରୋଧୀ ହାୱା ଚାଲିଛି ସେଥିରେ ବିଜେପିକୁ ଫାଇଦା ମିଳିବ। ତ ଅମିତ ଶାହାଙ୍କର ଏଇ ଦୃଢ଼ୋକ୍ତିକୁ ଆପଣ କେମିତି ଦେଖୁଛନ୍ତି ଆଉ ପ୍ରକୃତରେ ଓଡ଼ିଶାରେ ସେଭଳି ସ୍ଥିତି ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯୋଉ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବିଜେପିର, ନିଶ୍ଚିତ ଭାବରେ ଗତକାଲି ଯୋଉ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବିଜେପିର ଅନୁଷ୍ଠିତ ହୋଇଥିଲା, ସେଥିରେ ମୁଖ୍ୟତଃ ବିଜେପିର ଏକ ରଣନୀତି ପ୍ରସ୍ତୁତ ହେଇଛି କିଭଳି ଭାବରେ ଆଗାମୀ 2019ର ନିର୍ବାଚନକୁ ସାମ୍ନା କରାଯିବ। ଏବଂ ପୁଣି ଥରେ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ତାଙ୍କର ଦମ୍ଭୋକ୍ତିକୁ ଦୋହରାଇଛନ୍ତି ଯେ ନିଶ୍ଚିତ ଭାବରେ ଯୋଉ ମିଶନ 120ର ନାରା ଦିଆଯାଇଥିଲା ଓଡ଼ିଶା ପାଇଁ, ଏବଂ ସେଇଟାକୁ ଆଉ ଥରେ ଏକ ପ୍ରକାର ଦୋହରା ଯାଇଛି। ଏବଂ ଯୋଉ ଯୋଉ ଜାଗାରେ ଓଡ଼ିଶା ସମେତ ତେଲେଙ୍ଗାନା ଏବଂ ଅନ୍ୟ ଯେଉଁ ରାଜ୍ୟରେ, ଆଉ ପଶ୍ଚିମବଙ୍ଗ କଥା କୁହନ୍ତୁ, ସେଇ ସବୁ ଜାଗାରେ ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ ଫ୍ୟାକ୍ଟର ହେବ, ପ୍ରତିଷ୍ଠା ବିରୋଧୀ ଭୋଟ ଯିବ, ତାରି ଉପରେ ପୁଞ୍ଜି କରିକି ବିଜେପି ନିର୍ବାଚନ ଲଢିବ ଏବଂ ସଫଳତା ହାସଲ କରିବ ବୋଲି ଅମିତ ଶାହା ତାଙ୍କର ବକ୍ତବ୍ୟ ରଖିଥିଲେ। ଏବଂ ଏଇ କଥା ହିଁ କାଲି ଆଲୋଚନା ହେଇଥିଲା। ସବୁଠୁ ବଡ କଥା, ଯୋଉ ଯୋଉ ଜାଗାରେ ବିଜେପି ଦ୍ୱିତୀୟ ସ୍ଥାନରେ ଥିଲା, ସେଇ ରାଜ୍ୟମାନଙ୍କରେ ବିଜେପି ନିଶ୍ଚିତ ଭାବରେ ସଫଳତା ହାସଲ କରିବ, ସେଇଟା କାଲି ବିଜେପିର ବୈଠକରେ ଦମ୍ଭୋକ୍ତି ପ୍ରକାଶ କରାଯାଇଛି। ଏବଂ ସବୁଠୁ ବଡ କଥା ହେଉଛି ଯୋଉ ଆଧାର ବର୍ତ୍ତମାନ ଯେଭଳି ଭାବରେ ବିରୋଧୀ ମାନଙ୍କର ଯୋଉ ଏକତା ଯୋଉ ପ୍ରୟାସ, ବିରୋଧୀ ମେଣ୍ଟର ଯୋଉ ପ୍ରୟାସ, ତାକୁ ଏକ ପ୍ରକାର ଉପହାସ କରାଯାଇଛି ବୈଠକରେ। ଏବଂ ସବୁଠୁ ବଡ କଥା, ଯେଉଁଭଳି ଭାବରେ ପ୍ରୋ ପୁଅର ପ୍ରୋଗ୍ରାମ, ଯେମିତି ପ୍ରଧାନମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ବୀମା ଯୋଜନା ଯୋଉ ରିସେଣ୍ଟ ଘୋଷଣା କରାଯାଇଛି, ତାକୁ ପୁଞ୍ଜି କରିକି ଏବଂ ମେକ୍ ଇନ୍ ଇଣ୍ଡିଆ ଯୋଉ କଥା କୁହାହଉଛି, ତାଙ୍କର ସବୁଠୁ ବଡ ସ୍ଲୋଗାନ ବର୍ତ୍ତମାନ ନାରା ରହିବ ମେକ୍ ଇନ୍ ଇଣ୍ଡିଆ। ଏନଡିଏ ଯେତେବେଳେ ବା ବିଜେପି ପ୍ରଧାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମେକ୍ ଇନ୍ ଇଣ୍ଡିଆର ନାରା ଦଉଥିଲା ବେଳେ କଂଗ୍ରେସ ବ୍ରେକିଂ ଇଣ୍ଡିଆ ର କାର୍ଯ୍ୟ କରୁଛି। ଏଇଟା ହିଁ ତାଙ୍କର ଗୋଟେ ବଡ ବିରୋଧୀ ଦଳଙ୍କ ଭିତରେ ଗୋଟେ ବଡ, ବିରୋଧୀଙ୍କ ବିରୁଦ୍ଧରେ ଗୋଟେ ବଡ ଅସ୍ତ୍ର ଭାବରେ ତାକୁ ବ୍ୟବହାର କରିବେ। ଏବଂ ସବୁଠୁ ବଡ କଥା ହେଲା, ଯୋଉ ପୂର୍ବାଞ୍ଚଳ ରାଜ୍ୟକୁ ନେଇ ଯୋଉ ବ୍ଲୁ ପ୍ରିଣ୍ଟ ଅମିତ ଶାହା ଆଗରୁ ପ୍ରସ୍ତୁତ କରିଥିଲେ ଓଡ଼ିଶା ପାଇଁ 120 ଏବଂ ସମଗ୍ର ପୂର୍ବାଞ୍ଚଳ, ତ୍ରିପୁରାର ବିଜୟ ପରେ ଯୋଉ ବିଜେପି ଭିତରେ ଯୋଉ ଉତ୍ସାହ ଦେଖାଦେଇଛି, ସେଥିରେ ସେ ଉତ୍ସାହ ବର୍ତ୍ତମାନ ତାକୁ ଆଉ ଟିକେ ବଢେଇ ରଖିବା ପାଇଁ, କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ ବଢେଇ ରଖିବା ପାଇଁ କାଲି ଏକ ପ୍ରକାର ସନ୍ଦେଶ ଦେଇଛନ୍ତି, ସଂକେତ ଦେଇଛନ୍ତି ଅମିତ ଶାହ। ଏବଂ ସବୁଠୁ ବଡ କଥା ହେଲା, ଓଡ଼ିଶାରେ ତାଙ୍କର ସବୁଠୁ ବଡ, ଓଡ଼ିଶାରେ ଗୋଟେ ଚର୍ଚ୍ଚା ଚାଲିଛି ଯେ ବିଜେପି ବିଜେଡିର, ବିଜେଡି ବିଜେପିର ନିକଟତର ରହୁଛି ବା ଏନଡିଏର ନିକଟତର ରହୁଛି। ସେଇଭଳି ଏକ ସମୟରେ ଯେମିତି ରାଜ୍ୟସଭାରେ ଉପାଧ୍ୟକ୍ଷ ନିର୍ବାଚନ ବେଳେ ବିଜେଡି ସମର୍ଥନ ଦେଲା ଏବଂ ବିଭିନ୍ନ କ୍ଷେତ୍ରରେ ସମର୍ଥନ ଦେଇ ଆସୁଛି ବିଜେପିକୁ, ତେଣୁ ସେଇ ଦୃଷ୍ଟିରୁ ଏଇଟା ବିଶେଷ କରି ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନ ପରେ ଏଇ ଚର୍ଚ୍ଚାଟା ଦାନା ବାନ୍ଧିଥିଲା ବେଳେ ବା ଜୋର ଧରିଥିଲା ବେଳେ ଅମିତ ଶାହଙ୍କର ପୁଣି ଥରେ ରଣହୁଙ୍କାର, ବିଜେପିର ପୁଣି ଥରେ ରଣହୁଙ୍କାର, ପ୍ରତିଷ୍ଠା ବିରୋଧୀ ଭୋଟକୁ ନେଇକି ପୁଞ୍ଜି କରିକି ଓଡ଼ିଶାରେ ଲଢିବାର ଯୋଉ ରଣହୁଙ୍କାର, ନିଶ୍ଚିତ ଭାବରେ ଇଏ ଗୋଟିଏ ଭିନ୍ନ ସଂକେତ ଦେଉଛି।
ନିହାତି ଭାବେ ଏକ ଭିନ୍ନ ସଂକେତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ।